ଢେଙ୍କିକୋଟ:ପିପିଳିଆ ନିକଟ ଅସନବଣିରେ 30ରୁ ଉର୍ଦ୍ଧ୍ୱ ହାତୀଙ୍କ ଉତ୍ପାତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପିପିଳିଆ ଫରେଷ୍ଟ ବିଟ୍ ନିକଟସ୍ଥ ଅସନବଣି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ହାତୀ ପଲ ଉପଦ୍ରବରେ ବ୍ୟାପକ ପରିମାଣରେ ଧାନ ଫସଲ ନଷ୍ଟ ହୋଇଛି। ଗତ 3 ଦିନ ଧରି ଏହି ହାତୀପଲ ଆତଙ୍କ ଖେଳାଇ ଦେଇଛନ୍ତି। ଅସନବଣି ଗ୍ରାମ ଜଙ୍ଗଲରେ ହାତୀପଲ ରହି ଆସିଛନ୍ତି। ସନ୍ଧ୍ୟା ହେଉଣୁ ଜଙ୍ଗଲରୁ ବାହାରି ବିଲ ଚାଷ ଜମିରେ ପଶି ଧାନ ଗଛକୁ ଖାଇ ମାଡ଼ି ଚକଟି ଦେଉଛନ୍ତି। ଏଥିରେ ଅସନବଣି ଗ୍ରାମର 30ରୁ ଅଧିକ ଚାଷୀଙ୍କ ବିଲକୁ ନଷ୍ଟ ହୋଇଛି। ଗ୍ରାମର ଦୟାନିଧି ମହାନ୍ତ, ଜନାର୍ଦ୍ଦନ ମହାନ୍ତ, ମୁଚନ ମହାନ୍ତ, ବନମାଳୀ ମହାନ୍ତ, କବି ନାୟକ, ପ୍ରଫୁଲ୍ଲ ମହାନ୍ତ, ଜୟରାମ ପାତ୍ର, ଭୁଞ୍ଜ ବିହାରୀ ପାତ୍ର, ଘାସିରାମ ମହାନ୍ତ, ରାମଚନ୍ଦ୍ର ମହାନ୍ତ ଏବଂ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ ହେବାରୁ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଣିଆ ମହାପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।